ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। 2 ଟଙ୍କାରେ ମିଳୁଛି 65 ଜିବିର ଏକ୍ସଟ୍ରା ଡାଟା। ବର୍ଷେ ପାଇଁ ଡିଜନି ପ୍ଲସ୍ ହଟଷ୍ଟାର ବି ମାଗଣା। ନିକଟରେ ଅନେକ ଗୁଡ଼ିଏ ନୂଆ ପୋଷ୍ଟପେଡ୍ ପ୍ଲାନ୍କୁ ଲଞ୍ଚ କରିଛି ଭୋଡାଫୋନ୍ ଆଇଡିଆ। ଏଥିମଧ୍ୟରୁ ଗୋଟିଏ ହେଉଛି ଭିଆଇର 501 ଟଙ୍କିଆ ପ୍ଲାନ୍। ତେବେ ଏହି ପ୍ଲାନ୍ର ତୁଳନା ଏୟାରଟେଲର 499 ଟଙ୍କିଆ ପ୍ଲାନ୍ ସହ ହେଉଛି। ତେବେ ଆସନ୍ତୁ ଜାଣିବା କେଉଁ ପ୍ଲାନ୍ ଆପଣଙ୍କ ପାଇଁ ଭଲ ହେବ, ଭିଆଇର 501 ଟଙ୍କିଆ ପ୍ଲାନ୍ ନା ଏୟାରଟେଲର 499 ଟଙ୍କିଆ ପ୍ଲାନ୍। ଭୋଡାଫୋନ୍ ଆଇଡିଆ ନିକଟରେ ଅନେକ ନୂଆ ପୋଷ୍ଟପେଡ୍ ପ୍ଲାନ୍କୁ ଲଞ୍ଚ କରିଛି। ଏହି ନୂଆ ପୋଷ୍ଟପେଡ୍ ପ୍ଲାନ୍ ଟେଲକୋ ଦ୍ୱାରା ଲଞ୍ଚ କରାଯାଇଥିବା ପୁରୁଣା ପ୍ଲାନ୍ ଠାରୁ ବହୁତ ଅଧିକ ନୁହେଁ। ଏହି ନୂଆ ପ୍ଲାନ୍ ମୂଳ ରୂପେ ପୁରୁଣା ପ୍ଲାନ୍ ତୁଳନାରେ 2 ଟଙ୍କା ଅଧିକ ମହଙ୍ଗା ରହିଛି। ଏହି ପ୍ଲାନ୍ ଉପଭୋକ୍ତାଙ୍କୁ ପୂର୍ବ ତୁଳନାରେ ବହୁତ ଅଧିକ ବେନିଫିଟ୍ ପ୍ରଦାନ କରିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ଭୋଡାଫୋନ୍ ଆଇଡିଆର 501 ଟଙ୍କିଆ ପ୍ଲାନ୍। ଆମେ ଏହି ପ୍ଲାନ୍ର ତୁଳନା ଏୟାରଟେଲର 499 ଟଙ୍କିଆ ପ୍ଲାନ୍ ସହ କରିବାକୁ ଯାଉଛୁ। ଏୟାରଟେଲର 499 ଟଙ୍କିଆ ପ୍ଲାନ୍ ବିଷୟରେ ଏଥିପାଇଁ ଆଲୋଚନା କରିବା କାରଣ ଏହା ଭୋଡାଫୋନ୍ ଆଇଡିଆର 501 ଟଙ୍କିଆ ପ୍ଲାନ୍ର ପାଖାପାଖି ଦାମ ଏବଂ ଏୟାରଟେଲ ମଧ୍ୟ ପୋଷ୍ଟପେଡ୍ ସେଗମେଣ୍ଟରେ ଭିଆଇ ପ୍ରମୁଖ କମ୍ପିଟିଟର। ଯଦି ଆପଣ କନଫ୍ୟୁଜ ଅଛନ୍ତି ଦୁଇଟା ପ୍ଲାନ୍ ଭିତରୁ କେଉଁଟା ଅଧିକ ଫାଇଦାପୂର୍ଣ୍ଣ, ତାହେଲେ ଆସନ୍ତୁ ଜାଣିବା ଏହି ଦୁଇ ପ୍ଲାନ୍ ବିଷୟର ଡିଟେଲ୍ସରେ। ତେବେ ଏୟାରଟେଲର 499 ଟଙ୍କିଆ ପ୍ଲାନ୍ରେ ମୋଟ 75 GB data, unlimited voice call, daily 100 SMS, 6 ମାସ ପାଇଁ ଆମାଜନ ପ୍ରାଇମ୍, ଏକ ବର୍ଷ ପାଇଁ Disney plus Hotstar mobile, handset protection, Wynk Premier ମିଳିଥାଏ। ଏହା ବ୍ୟତୀତ ନିୟମିତ ଲାଭ ପାଇଁ ଅତିରିକ୍ତ କନେକ୍ସନରେ 299 ଟଙ୍କାର ଶୁଳ୍କ ନିଆଯାଉଛି। ସେହିପରି ଭୋଡାଫୋନ୍ ଆଇଡିଆର 501 ଟଙ୍କିଆ ପ୍ଲାନ୍କୁ ଅନଲାଇନ୍ କ୍ରୟ କରିବା ଦ୍ୱାରା ମୋଟ 90 GB plus 50 GB extra, unlimited voice call, ପ୍ରତି ମାସରେ 300 SMS, 6 ମାସ ପାଇଁ ଆମାଜନ ପ୍ରାଇମ୍, ଗୋଟେ ବର୍ଷ ପାଇଁ ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ, 6 ମାସ ଭିଆଇ ଆପ୍ରେ ହଙ୍ଗାମା ମ୍ୟୁଜିକ୍, ଭିଆଇ ଗେମ୍ସ, ରାତିରେ ଅନଲିମିଟେଡ୍ ଡାଟା ଭଳି ଅନେକ ବେନିଫିଟ୍ସ ଏଥିରେ ଆପଣଙ୍କୁ ମିଳିଥାଏ। ତେବେ ସ୍ପଷ୍ଟ ଭାବରେ କହିବାକୁ ଗଲେ, ଯଦି ଆପଣ ଡାଟା ଲଭର, ତାହେଲେ ଭିଆଇର ପ୍ଲାନ୍ ଏଠାରେ ଅଧିକ ଡାଟା ଅଫର କରିଥାଏ।